ସଂସଦର ସ୍ୱତନ୍ତ୍ର ଅଧିବେଶନରେ ତିନିଟି ଗୁରୁତ୍ବପୂର୍ଣ୍ଣ ବିଲ୍ ଆଗତ। ତିନିଟି ବିଲ୍ ଆଗତ କଲେ ଆଇନମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂଶୋଧନ ବିଲ୍ ଉପସ୍ଥାପିତ ହୋଇଛି। ସେହିପରି ଲୋକସଭାରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ 2026 ଆଗତ ହୋଇଛି। କେନ୍ଦ୍ରଶାସିତ ଅଞ୍ଚଳ ଆଇନ 2026 ବି ଆଗତ କରାଯାଇଛି। ଅନ୍ୟପଟେ ଏହି ବିଲ୍ ଉପରେ ପ୍ରଶ୍ନ ଉଠାଇଲେ କଂଗ୍ରେସର ସାଂସଦ କେସି ବେଣୁଗୋପାଳ। ଅପରାହ୍ନ 3ଟାରେ ଗୃହକୁ ସମ୍ବୋଧନ କରିପାରନ୍ତି ପ୍ରଧାନମନ୍ତ୍ରୀ। ଲୋକସଭା ଆଉ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗୁ କରିବା ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ 2029 ନିର୍ବାଚନ ପୂର୍ବରୁ ସାରା ଦେଶରେ ଆସନ ସୀମା ନିର୍ଦ୍ଧାରଣ କରିବେ ସରକାର। ଏହି ପ୍ରକ୍ରିୟାରେ ଲୋକସଭା ଆସନ ସଂଖ୍ୟା ବର୍ତ୍ତମାନର 543ରୁ ବୃଦ୍ଧି ପାଇ 850 ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ଏଥିପାଇଁ ସ୍ୱତନ୍ତ୍ର ଅଧିବେଶନରେ ପାରିତ ହୋଇପାରେ ଡିଲିମିଟେସନ ବିଲ୍ 2026। ସେହି ଆଧାରରେ ଓଡ଼ିଶାରେ ମଧ୍ୟ ଲୋକସଭା ଆସନ 21ରୁ 29 ଆଉ ବିଧାନସଭା ସିଟ୍ ସଂଖ୍ୟା ଆଉ 56 ବଢ଼ିପାରେ। ଏହା ସହିତ 33% ସିଟ୍ ମହିଳାଙ୍କ ପାଇଁ ସଂରକ୍ଷଣ ବି ରହିବ।
कि हमारे संविधान निर्माताओं ने संविधान के आर्टिकल 368/2 के माध्यम से संविधान को ये शक्ति प्रदान की है, जिसके माध्यम से हम आवश्यकता अनुसार संशोधन कर लोक हित के निर्णय लागू कर सकते हैं। ये संसद को ही शक्ति दी है संविधान ने आर्टिकल 368 के तहत। इस पवित्र उद्देश्य से नारी शक्ति वंदन अधिनियम को लागू करने के लिए तीनों बिल आज इस महान सदन के समक्ष प्रस्तुत हुए हैं। महिलाओं को उचित प्रतिनिधित्व मिले, इसके लिए संविधान सभा में बहस हुई। तो ऐसा नहीं है कि इस दिशा में कदम नहीं उठाए गए। जो भी सरकारें रही उस पर चिंतन हुआ, लेकिन आदरणीय नरेंद्र मोदी जी की सरकार आने के बाद मातृ शक्ति के सामाजिक न्याय के लिए अनेक योजनाएं संचालित की गई, व उनकी स्पीड और स्केल को बढ़ाया गया।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ବହୁ ଚର୍ଚ୍ଚିତ ବିଲ୍ ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂଶୋଧନ ବିଲ୍ ଉପସ୍ଥାପିତ ହୋଇଛି। ସୀମା ପୁନଃ ନିର୍ଦ୍ଧାରଣ ବିଲ୍ 2026 ଉପସ୍ଥାପିତ ହୋଇଛି, ଯାହାକୁ ନେଇକି ଏଇ ଦୁଇଟି ବିଲ୍କୁ ନେଇକି ଅନେକ ଚର୍ଚ୍ଚା, ଆଲୋଚନା ତ କେଉଁଠି ବିରୋଧ। ତ କିଭଳି ଦେଖୁଛନ୍ତି ୟାକୁ ନେଇ ଆଲୋଚନାକୁ?
ଦେଖନ୍ତୁ, ତିନୋଟି ବିଲ୍ ଇଣ୍ଟ୍ରୋଡ୍ୟୁସ ହେବା ପରେ ଲୋକସଭାରେ କିଭଳି ଭାବେ ବିଲ୍ ଉପସ୍ଥାପନ ପାଇଁ ଭୋଟିଂ ହୋଇଛି, ଆପଣ ଜାଣିଛନ୍ତି ଯେ ଯେଭଳି ଭାବରେ ସମ୍ବିଧାନର ସଂଶୋଧନ ଯୋଉ କରିବା ପାଇଁ ଯୋଉ ବିଲ୍ଟି ଆସିଥିଲା ଏବଂ ସେ ବାବଦରେ ମଧ୍ୟ ସମସ୍ତ ସଦସ୍ୟମାନଙ୍କର ଭୋଟିଂ ମଧ୍ୟ ହୋଇଥିଲା ଏବଂ ବିରୋଧୀ ଦଳମାନେ ଏହାକୁ ବିରୋଧ କରିଥିଲେ। ଡିଭିଜନ ଭୋଟିଂ ସେମାନେ ଦାବି କରିଥିଲେ ଏବଂ ଡିଭିଜନ ଭୋଟିଂ ଯେତେବେଳେ ହେଇଥିଲା ଏବଂ ସେତେବେଳେ ଏନଡିଏ ବହୁମତ ପାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଡିସ୍କସନ ଆରମ୍ଭ ହୋଇଛି ଏବଂ ମୋଟ ଭୋଟ 333ରୁ, ଯୋଉଟା କି ଏନଡିଏ 207 ସପକ୍ଷରେ ଯାଇଥିଲା ଏବଂ ବିପକ୍ଷରେ 157 ଯାଇଥିଲା। ଏବଂ ଏହା ଗୋଟେ ସାଧାରଣ ପ୍ରକ୍ରିୟା ବା ସାଧାରଣ ଭୋଟିଂ ଆମେ କହିପାରିବା। କିନ୍ତୁ ଯେତେବେଳେ ବିଲ୍କୁ ନେଇକି ପୂର୍ଣ୍ଣ ଚର୍ଚ୍ଚା ହେବ ଏବଂ ସେତେବେଳେ ଯାଇକି ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପାଇଁ ଏକ ଯୋଉ ଭୋଟିଂର ଆବଶ୍ୟକତା ରହିଛି, ଦୁଇ ତୃତୀୟାଂଶ ବହୁମତ ଦରକାର, ସେ ବାବଦରେ ଭୋଟିଂ ହେବ ଏବଂ ସମସ୍ତ ତିନୋଟି ବିଲ୍ ପାଇଁ ସମ୍ପୂର୍ଣ୍ଣ ଅଲଗା ଅଲଗା ଭୋଟିଂ ମଧ୍ୟ ସେତେବେଳେ କରାଯିବ। ଏବଂ ଆଜି ଆଉ କିଛି ସମୟ ମଧ୍ୟରେ, ଅର୍ଥାତ୍ 3ଟାରେ ପ୍ରଧାନମନ୍ତ୍ରୀ ତାଙ୍କର ଲୋକସଭାରେ ତାଙ୍କର ଏଇ ତିନୋଟି ବିଲ୍ ସଂକ୍ରାନ୍ତରେ ତାଙ୍କର ବକ୍ତବ୍ୟ ରଖିବେ। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ଇଏ ଅନେକ କନଫ୍ୟୁଜନ ମଧ୍ୟ ରହିଛି ବିରୋଧୀ ମାନଙ୍କର। ବିରୋଧୀମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି କିଭଳି ଭାବେ ଡିଲିମିଟେସନ କଥା କୁହନ୍ତୁ ବା କଥା କୁହନ୍ତୁ, କିଭଳି କୋଉ ଆଧାରରେ ସୀମା ପୁନର୍ନିର୍ଦ୍ଧାରଣ କରାଯିବ ସେ ବାବଦରେ ଇଏ ବିସ୍ତୃତ ଯେତେବେଳେ ଚର୍ଚ୍ଚା ହେବ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଅନେକ ତଥ୍ୟ ମଧ୍ୟ ଦେଇପାରନ୍ତି, ସମସ୍ତେ ଆଶା ରଖିଛନ୍ତି। ଏବଂ ଇଏ ବାବଦରେ ମଧ୍ୟ ଯେତେବେଳେ ସମସ୍ତ ସାଂସଦ ମାନେ ଚର୍ଚ୍ଚା କରିବେ, ସେଥିରେ ସ୍ପଷ୍ଟତା ଆସିବ। ଏବଂ ଅନେକ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ବିରୋଧ ମଧ୍ୟରେ ଇଣ୍ଡିଆ ବ୍ଲକ ଠାରୁ ଆରମ୍ଭ କରି ଡିଏମକେ ଏବଂ ଟିଏମସି, ସିପିଆଇଏମ, କଂଗ୍ରେସ ଆଦି ବିରୋଧ କରୁଛନ୍ତି ଏବଂ ସେମାନେ ମହିଳା ସଂରକ୍ଷଣକୁ ବିରୋଧ କରୁନାହାନ୍ତି, କିନ୍ତୁ ସେମାନେ କହୁଛନ୍ତି ଯେ ଡିଲିମିଟେସନ ଗୋଟେ ପ୍ରକାର ଯୋଉ ରାଜ୍ୟ ଗୁଡିକ ରହିଛି, ଦକ୍ଷିଣ ରାଜ୍ୟ ଗୁଡିକ ବା ଉତ୍ତର ରାଜ୍ୟ ଗୁଡିକ, ଯୋଉଟା କି ସେମାନେ କହୁଛନ୍ତି ଯେ ଦକ୍ଷିଣ ରାଜ୍ୟ ଗୁଡିକ, ବିଶେଷ ଭାବେ ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକ ଆଦି ତାଙ୍କର ପ୍ରତିନିଧିତ୍ୱ କମିଯିବ ଏବଂ ଉତ୍ତର ଭାରତକୁ ଅଧିକ ଶକ୍ତି।
ଏକ୍ଜାକ୍ଟ ଜଣାପଡୁଛି କି ପ୍ରତିଶତ, ଶିବାନନ୍ଦ, ଯେ ସିଟ୍ର କେତେ ପ୍ରତିଶତ ବଢାଯିବ? ଧରି ନିଅନ୍ତୁ ଓଡ଼ିଶାର ସିଟ୍ ହେଉଛି 21, ତାହେଲେ 21ରେ 50ରୁ 56% ପର୍ଯ୍ୟନ୍ତ କେତେ ପ୍ରତିଶତ ଲାଗୁ କରାଯିବ? ଏକ୍ଜାକ୍ଟ କିଛି ଜଣାପଡୁଛି? 51, 52, 56?
50% କଥା ଯାହା ଆମେ ଆଜି ସକାଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସହିତ ଯୋଉ ସ୍ୱତନ୍ତ୍ର ଆଲୋଚନା କରିଥିଲୁ, ସେ କହିଥିଲେ। କିନ୍ତୁ ତାର ପ୍ରକ୍ରିୟା କଣ ରହିବ ଏବଂ ସେ ବି ଏ କଥା କହିଥିଲେ 2011 ଜନସଂଖ୍ୟା ଜନଗଣନା ଯୋଉ ଡାଟା ରହିଛି, ସେ ତାରି ଆଧାରରେ କରାଯିବ ଡିଲିମିଟେସନ ପ୍ରକ୍ରିୟାଟା। କିନ୍ତୁ ସେ ପ୍ରକ୍ରିୟା ଏବଂ ରାଜ୍ୟମାନଙ୍କର ସହଯୋଗ ସହାୟତା କେମିତି ରହିବ, କୋଉ ପ୍ରକ୍ରିୟାରେ ହେବ, ସେ ବାବଦରେ ମଧ୍ୟ ଆଜି ସ୍ପଷ୍ଟତା ଆସିବ ଯେତେବେଳେ ଡିସ୍କସନ ହବ ବିଲ୍ ସମ୍ବନ୍ଧରେ ବିସ୍ତୃତ ଭାବରେ।
ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ କୁହାଯାଉଛି ଗୋଟିଏ ତରଫରେ ଯେ ଆମେ ଭୌଗୋଳିକ ଦୃଷ୍ଟିକୋଣରୁ କରୁନୁ, ଆମେ ଜନଗଣନା ଆଧାରରେ କରୁନୁ, ତାହେଲେ ଆଧାର ଯଦି ସିଟ୍ରୁ 50% ଅଧିକ, ତାହେଲେ 2011ର ସେନ୍ସସକୁ ନେଇକି ଅନ୍ୟ ଯୋଉ ବିରୋଧୀ ଦଳ ରହିଛନ୍ତି ସେମାନେ କେଁ କରୁଛନ୍ତି ଯେ 2011 ସେନ୍ସସ୍ କାହିଁକି, 2026 ଜନଗଣନା ଆଧାରରେ କରାଯାଉ।
ଦେଖନ୍ତୁ, ଇଏ ସମାନ କ୍ୱେଶ୍ଚନ ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୋଉଠି ନା କୋଉଠି ସରକାର କୋଉ ମେଥଡରେ ଏଟା କରିବାକୁ ଚାହୁଁଛନ୍ତି ତାର ସଠିକ ତଥ୍ୟ ଯେହେତୁ ସାମ୍ନାରେ ନାହିଁ। ଯେତେବେଳେ ଏଇ ବିଲ୍ ସଂକ୍ରାନ୍ତରେ ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା ହେବ ଏବଂ ବିସ୍ତୃତ ଭାବରେ ସେଇଠାରେ ହିଁ ସ୍ପଷ୍ଟତା ଆସିବ ଯେ କେଉଁ ଆଧାରରେ, କେଉଁ ମେଥଡରେ, କୋଉ ଷ୍ଟ୍ରାଟେଜିରେ ଡିଲିମିଟେସନ ହବ ଏବଂ 2011 ସେନ୍ସସ୍ ଡାଟା ଅନୁସାରେ କରାଯିବ କିନ୍ତୁ 2026 ଅନୁସାରେ ହବ ନାହିଁ, କାହିଁକି ହବ ନାହିଁ ତାର ମଧ୍ୟ ସ୍ପଷ୍ଟତା ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ଏ ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍ ଯାହା ଉପରେ ପୁରା ଦେଶର ରହିଛି ଏବଂ କୁହାଯାଉଛି ଯେ ୟା ଉପରେ କଣ୍ଟିନ୍ୟୁଅସଲି ଆଲୋଚନା ହେବ ବା ପାଖାପାଖି 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମଧ୍ୟ ଆଲୋଚନା ହେଇପାରେ ଏବଂ ଆସନ୍ତା କାଲି ଅପରାହ୍ନ ୪ଟା ବେଳକୁ ଇଏ ବିଲ୍ ଆସିପାରେ ବା ଇଏ ବିଲ୍କୁ ନେଇକି ଭୋଟିଂ କରାଯାଇପାରେ। କିନ୍ତୁ ଯେଉଁ ତିନିଟି ବିଲ୍ ଉପସ୍ଥାପନ କରାଯାଇଛି ତା ଉପରେ ଏବେ ବିଚାର, ଆଲୋଚନା, ଯୁକ୍ତି, ବିତର୍କ ଚାଲିଛି ସଂସଦ ଗୃହରେ।